ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଅନେକ ପ୍ରତିବାଦ ଚାଲିଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏନେଇ ପୁଣି ଥରେ ଢିଙ୍କିଆ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି। ପୋଲିସ ଲାଠିଚାର୍ଜ କରିଛି। ଦୀର୍ଘ ସମୟ ଧରି ପୋଲିସ ଲାଠିଚାର୍ଜ କରିବା ଫଳରେ ଅନେକ ଗ୍ରାମବାସୀ ଆହତ ହୋଇଛନ୍ତି। ଶେଷରେ ମହିଳାଙ୍କୁ ମଧ୍ୟ ଛାଡ଼ି ନଥିଲେ ପୋଲିସ। ଗ୍ରାମବାସୀମାନେ ଭୟରେ ଛାଡ଼ି ପଳାଇ ଯାଇଥିଲେ। ସୂଚନା ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଅନେକ ପାନ ବରଜ ଉଚ୍ଛେଦ, ବମ ପକାଇବା, ଗଛ ଉଚ୍ଛେଦ କରିବା ଏମିତି ଅନେକ ଘଟଣା ଘଟିଯାଇଥିଲେ। ଅନେକ ଗଛ ମଧ୍ୟ ଉଚ୍ଛେଦ କରାଯାଇ ପାଚେରୀ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭୂମି ଚିହ୍ନଟ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏଠି କୋଉଠି ନା କୋଉଠି ପ୍ରଶାସନର ତ୍ରୁଟି ଦର୍ଶାଯାଉଛି। କାରଣ ଏଠି କାହା ନିର୍ଦ୍ଦେଶ ଅନୁଯାୟୀ ପୋଲିସ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛନ୍ତି।
ଗ୍ୟାଦରିଂ ହେଇ କୋଭିଡ଼ କଟକଣା ସତ୍ତ୍ୱେ ସେମାନେ ରାଲି ବାହାର କରୁଥିଲେ, ସେ ଆମେ ଖବର ପାଇଲୁ। ତେଣୁ ଆମେ ପୋଲିସ ଅଧିକାରୀଙ୍କୁ କହିଲୁ, ଆପଣ ଦେଖନ୍ତୁ ଯେ ରାଲି ତାଙ୍କର ପରମିସନ୍ ଅଛି ନା ନାହିଁ। ବାରମ୍ବାର ପଚରାଗଲା, ରାଲି କୌଣସି ପରମିସନ୍ ସେମାନଙ୍କର ନଥିଲା। ତାପରେ ଆମେ ଏଠି ଆସି ପଚାରୁ, ଆପଣ କାହିଁକି ରାଲି କରୁଛନ୍ତି, କ'ଣ ଆପଣଙ୍କ ଉଦ୍ଦେଶ୍ୟ? ସେମାନେ ଯେହେତୁ ଆମ ଉପରେ ବିଭିନ୍ନ ଗାଳିଗୁଲଜ କରି, ଯେମିତି ଆପଣମାନେ ଜାଣିଛନ୍ତି।
ଏଠି ଦୃଶ୍ୟଟିକୁ ଭଲ କରି ନଜର ପକାନ୍ତୁ। ଲାଠିଚାର୍ଜ କରିଥିବା ବ୍ୟକ୍ତିକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଉଛି। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବ୍ୟକ୍ତି ଜଣଙ୍କର ଅବସ୍ଥା କେମିତି ଅଛି। ରାତି ଅଧିଆ ପୋଲିସ ଗାଁ ଭିତରକୁ ପଶିଯିବା ଭୟରେ ଗ୍ରାମବାସୀମାନେ ମାହାଳ ଗାଁରେ ବାଉଁଶ ବାଡ଼ ବାନ୍ଧିଥିଲେ। କିନ୍ତୁ ଆଜି ପୋଲିସ ବାଉଁଶ ବାଡ଼ ଭାଙ୍ଗି ଗାଁ ଭିତରକୁ ପଶିଥିଲେ। ଏହାକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ହେଲେ ପୋଲିସର ଗୁଣ୍ଡାରାଜ ଆଗରେ ଗ୍ରାମବାସୀମାନେ ବଳି ପଡ଼ିଥିଲେ। ପୋଲିସର ଲାଠିଚାର୍ଜ ପ୍ରବଳ ଗ୍ରାମବାସୀଙ୍କ ଉପରେ ବରସିଥିଲା। ଅନେକ ଲୋକ ଗୁରୁତର ମଧ୍ୟ ହୋଇଛନ୍ତି। ଯଦି ଆଗାମୀ ଦିନରେ ଲୋକଙ୍କ ସହମତିରେ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରା ନଯାଏ, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ report, Odia TV live news.